ଇରାକରେ ଆଇଏସ୍ର ବର୍ବରତା। 4 ବର୍ଷ ତଳେ ମୋସୁଲରୁ ଅପହୃତ ସମସ୍ତ 39 ଭାରତୀୟଙ୍କୁ ହତ୍ୟା। ଡିଏନ୍ଏ ସାମ୍ପୁଲ ମ୍ୟାଚ୍ରୁ ସ୍ପଷ୍ଟ ନେଇ ସଂସଦରେ ସୁଷମାଙ୍କ ସୂଚନା, ଘେରିଲେ ବିରୋଧୀ। ଦେଶ ତୁଳନାରେ ରାଜ୍ୟରେ ବଢୁଛି ଭାଗ ଚାଷୀଙ୍କ ଆତ୍ମହତ୍ୟା ହାର। 2016ରେ 4 ଗୁଣା ବୃଦ୍ଧି। ସଂସଦରେ କୃଷିମନ୍ତ୍ରୀ ରାଧାମୋହନଙ୍କ ସୂଚନା ପରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିସ୍ଫୋରକ ମୋଡ଼ରେ ରାଜ୍ୟ କଂଗ୍ରେସ। ଏଆଇସିସି ସଦସ୍ୟତାକୁ ନେଇ ପିସିସି ସଭାପତିଙ୍କ ବିରୋଧରେ ପୁଣି ବିଷ ଓଗାଳିଲେ ତାରା। ବିଦ୍ରୋହୀଙ୍କୁ ସୁରଙ୍କ କାର୍ଯ୍ୟାନୁଷ୍ଠାନ ଧମକ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ସରକାରଙ୍କ ବିକାଶର ଗୋଲାପୀ ଚିତ୍ର, ହେଲେ ସ୍ଥାନ ପାଇଲାନି ଭଦ୍ରକ ଦଙ୍ଗା ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ, ଚାଷୀ ପ୍ରସଙ୍ଗରେ ହଟ୍ଟଗୋଳ। ଗୁରୁଗର୍ଜନ ଓ ପୋଲିସର ମାଡ଼ ଭିତରେ ମ୍ୟାଟ୍ରିକ୍ ଖାତା ଦେଖା। ବୋର୍ଡ କର୍ତ୍ତୃପକ୍ଷ କହିଲେ ଟିଟଲାଗଡ଼ ଓ ନିମାପଡ଼ାକୁ ଛାଡ଼ି ଅନ୍ୟ ସବୁଠି ସୁରୁଖୁରୁରେ ମୂଲ୍ୟାୟନ। ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପଡ଼ିବନି ଆନ୍ଦୋଳନର ପ୍ରଭାବ। ଏବଂ ମଝି ଆକାଶରେ ଜଳିଗଲା ବାୟୁସେନା ପ୍ରଶିକ୍ଷଣ ବିମାନ। ମୟୂରଭଞ୍ଜ ମହୁଲଟାଙ୍ଗୀ ନିକଟରେ ଟ୍ରେନର ଏୟାରକ୍ରାଫ୍ଟ ହକ୍ ଦୁର୍ଘଟଣାଗ୍ରସ୍ତ। ପାରାଚୁଟ୍ ବଳରେ ବର୍ତ୍ତିଲେ ଦୁଇ ପାଇଲଟ।